ଯାଜପୁର ଜିଲ୍ଲାର ଯେନାପୁର ରେଲୱେ ବ୍ରାହ୍ମଣୀ ବ୍ରିଜ ନିର୍ମାଣରେ କାର୍ଯ୍ୟରତ ଶ୍ରମିକ ତୋଫାନ ସ୍ୱାଇଁ ଉପରେ ସ୍ଲାବ୍ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଅବସ୍ଥାରେ ଗତକାଲି ମୃତ୍ୟୁ ହୋଇଥିଲା। ମୃତ୍ୟୁ ଘଟଣାକୁ ନେଇ କ୍ଷତିପୂରଣ ଓ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦହିପୁର ଗ୍ରାମବାସୀମାନେ ଶବକୁ ଧରି ଯେନାପୁର ରେଳ ଷ୍ଟେସନରେ ଧାରଣା ଦେଇଛନ୍ତି। ଧାରଣା ସମର୍ଥନ କରି ଧର୍ମଶାଳାର ସଂଗ୍ରାମୀ ଯୁବନେତା ସତୀଶ ବିଶ୍ୱାଳ ଧାରଣାରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ଯେନାପୁର ପୋଲିସ ପହଞ୍ଚି ଧାରଣାକାରୀ ସହ ଆଲୋଚନା କରୁଛନ୍ତି। ରେଳ ବିଭାଗର ପୋଲିସ କିମ୍ବା ରେଳ ବିଭାଗର ପଦସ୍ଥ କର୍ତ୍ତୃପକ୍ଷ ଆସିନଥିବାରୁ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। ମୃତ୍ୟୁର କ୍ଷତିପୂରଣ ନ ମିଳିଲେ ଧାରଣାରୁ ଉଠିବେ ନାହିଁ ବୋଲି କୁହାଯାଉଛି। ଠିକାଦାର ଧରାଛୁଆଁ ଦେଉନାହିଁ ବୋଲି ଅଭିଯୋଗ ମଧ୍ୟ ହେଉଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମ ଲାଇଭ୍।